ହାତରେ ଠେକି ଓ ସିଡ଼ି, ଜଙ୍ଗଲ ଭିତରେ ଗଛକୁ ଗଛ ଚଢ଼ି ମାଟି ପାତ୍ରରେ ପକ୍ଷୀଙ୍କ ପାଇଁ ପାଣି ରଖୁଛନ୍ତି ଅନୁଗୁଳ ଜରପଡ଼ାର କିନ୍ନର ସମାଜସେବୀ ଚିନ୍ମୟୀ ଦାସ। ଦିନକୁ ଦିନ ଖରା ବଢ଼ି ଚାଲିଥିବା ବେଳେ ତା ସାଙ୍ଗକୁ ହେଉଛି ଭୟଙ୍କର ଗୁଳୁଗୁଳି। ପାଣି ଟୋପେ ପାଇଁ ମଣିଷଙ୍କଠୁ ପଶୁପକ୍ଷୀ ସମସ୍ତେ ଡହଳ ବିକଳ। ସେପଟେ ବିଭିନ୍ନ ଜଳାଶୟ ଶୁଖିଲା ପଡ଼ିଥିବାରୁ ପାଣି ମୁନ୍ଦେ ପାଇଁ ହନ୍ତସନ୍ତ ହେଉଛନ୍ତି ଜୀବଜନ୍ତୁ। ଏଭଳି ସ୍ଥିତିରେ ସମାଜସେବୀ ଚିନ୍ମୟୀଙ୍କ ସେବା ସତରେ ପ୍ରଶଂସନୀୟ। କେଉଁଠି ପାହାଡ଼ ଚଢ଼ୁଛନ୍ତି ତ କେଉଁଠି ଘଞ୍ଚ ଜଙ୍ଗଲରେ ପଶି ଜୀବଜନ୍ତୁଙ୍କ ପାଇଁ ପାଣିର ବ୍ୟବସ୍ଥା କରୁଛନ୍ତି। ସେହିପରି ଜଙ୍ଗଲୀ ପ୍ରାଣୀଙ୍କ ପାଇଁ କୁଣ୍ଡରେ ପାଣି ଯୋଗାଇବା ବ୍ୟବସ୍ଥା ବି କରିଛନ୍ତି। କିନ୍ନର ଚିନ୍ମୟୀ ଦାସଙ୍କ ଉଦ୍ୟମରେ ଏଭଳି ଏକ ନିଆରା ଉଦ୍ୟମ ଆରମ୍ଭ ହୋଇଥିଲା ବେଳେ ଜରପଡ଼ା ରେଞ୍ଜର ରେଞ୍ଜ ଅଧିକାରୀ, ବନ କର୍ମଚାରୀ ଏବଂ କିଛି ସଂଗଠନ ଚିନ୍ମୟୀଙ୍କ ସହ ହାତ ମିଳାଇଛନ୍ତି।
ଦେଖନ୍ତୁ, ଆଜିକୁ ଆମେ ଦୀର୍ଘ 9 ବର୍ଷ ହେଲାଣି ଜୀବଜନ୍ତୁଙ୍କ ପାଇଁ ପାଣି ଆଉ ଖାଦ୍ୟର ବ୍ୟବସ୍ଥା କରିଆସିଛୁ, ଯେଉଁଥିରେ କି ରାଜ୍ୟର ବିଭିନ୍ନ ଅନୁଷ୍ଠାନ ଅନୁକରଣ କରିକିରି ସେମାନେ ସବୁ ମୋ ଭଳି ପାଣି ଦିଅନ୍ତି। କେଉଁଠି ପାହାଡ଼ ଚଢ଼ିକିରି, କେଉଁଠି ଯେଉଁଠି ପକ୍ଷୀମାନେ କି ଏଇ ଜୀବଜନ୍ତୁମାନେ ଯେଉଁଠି ବି ରହିଛନ୍ତି, ସେମାନେ ତାଙ୍କର ଦିଅନ୍ତି। ଭାରି ଖୁସି ଲାଗେ, ଫୋନ୍ କରିବି କୁହନ୍ତି। ଆଉ ଆଜି ମାନେ ଆମେ ବିଭିନ୍ନ ଏଇ ବର୍ଷ ମଧ୍ୟ ବିଭିନ୍ନ ଜଙ୍ଗଲରେ ପାଣି ଦେଉଛୁ। ଏ ବର୍ଷ ଜାଣିଛନ୍ତି ଆପଣ, 43 ଡିଗ୍ରୀ ଅଧେ ଉପରେ ହେଲାଣି ସହରର ତାପମାତ୍ରା। ତେଣୁ ମଣିଷ କେଉଁଠୁ ନା କେଉଁଠୁ ଟିକେ ପାଣି ପାଇପାରିବ, କିନ୍ତୁ ଯେଉଁ ଜୀବଜନ୍ତୁ ଅଛନ୍ତି ପାଣି ପାଇପାରୁନାହାନ୍ତି। ତେଣୁ ଏଇଟାକୁ ଗୋଟେ ଅଭିନବ ଉପାୟରେ ଆମେ ପାଣି ଦେଉଥିଲୁ, କିନ୍ତୁ ବହୁତ ଖୁସି ଆମେ ଯେ ସମସ୍ତେ ଅନୁକରଣ କରି ଦେଉଛନ୍ତି।
ଆମେ ନିଜ ହାତରେ ଶିକା ତିଆରି କରିକି ଗରାରେ କି ମାଠିଆରେ ହଉ କି କୁଡ଼ିଆରେ ହଉ କି ନିଜ ଗଛରେ ଚଢ଼ିକିନା ପାଣି ଫାଣି ଦେଉଛୁ ପଶୁ ପକ୍ଷୀମାନଙ୍କୁ। ଆଉ ନାଳ ପୋଖରୀ ଶୁଖି ଯାଉଛି, ଆମେ ନିଜେ ଇଏ ପାହାଡ଼ ଉପରକୁ ବି ଚଢ଼ିକିନା ପାଣି ଫାଣି ଦେଉଛୁ। 2 ଦିନ 3 ଦିନ ଥରେ ବି ଆମେ ଆସିକିନି ପାଣି ଫାଣି ଦେଉଛୁ, ପୁଣି ପାଣି ଚେଞ୍ଜ କରୁଛୁ। ଏମିତି କରିକିନା ପଶୁ ପକ୍ଷୀଙ୍କୁ ଆମେ ପାଣି ଦେଉଛୁ।
କିନ୍ନର ତଥା ସମାଜସେବୀ ଚିନ୍ମୟୀ ଦାସଙ୍କ ଏହି ପ୍ରୟାସ ନୂଆ ନୁହେଁ। ଆଗରୁ ବିଭିନ୍ନ ପାହାଡ଼ ଜଙ୍ଗଲରେ ମଧ୍ୟ ସେ ବନ୍ୟ ପ୍ରାଣୀ ଓ ପକ୍ଷୀଙ୍କ ପାଇଁ ପାଣି ବ୍ୟବସ୍ଥା କରିଛନ୍ତି। ମାତ୍ର ଚଳିତ ବର୍ଷ ଏହାକୁ ବ୍ୟାପକ କରିବା ସହ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଣିର ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନେଇ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ଏକାଧିକ ସ୍ଥାନରେ ଜୀବଜନ୍ତୁ ଓ ପକ୍ଷୀଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରିସାରିଥିବା ବେଳେ ଆଗକୁ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସେ କହିଛନ୍ତି। ସମାଜସେବା କ୍ଷେତ୍ରରେ ଚିନ୍ମୟୀଙ୍କ ଏକ ସ୍ୱତନ୍ତ୍ର ପରିଚୟ ଥିବାବେଳେ ଗ୍ରୀଷ୍ମ ଦିନରେ ତାଙ୍କର ଏଭଳି ପ୍ରୟାସକୁ ସମସ୍ତେ ଭୂୟସୀ ପ୍ରଶଂସା କରିଛନ୍ତି।
ଚିନ୍ମୟୀ ଦାସ ଜଣେ କିନ୍ନର ହିସାବରେ ବହୁତ ଲୋକଙ୍କୁ ଏକାଠି କରି ପାଣି ଆଉ ଖାଦ୍ୟ ସବୁ ଜୀବଜନ୍ତୁଙ୍କୁ ଦେଉଛନ୍ତି। ସେ ଗୋଟେ ପ୍ରଶଂସନୀୟ କାମ। ସେ ଆଜି ନୁହେଁ, ବିଗତ ବର୍ଷରୁ ସେ ବହୁ ବର୍ଷ ଧରି ଏସବୁ ସେବା କରିଚାଲିଛନ୍ତି। କୋଭିଡ଼ ଟାଇମ୍ରେ ଲୋକଙ୍କ ସେବା ବି କଲେ। ଜୀବଜନ୍ତୁଙ୍କ ସେବା ପାଇଁ ସେ ପାଣି ଠେକିରେ ରଖିବା, ଖୁଦ ଗହମ ସବୁ ଦେଉଛନ୍ତି। ଲୋକଙ୍କୁ ମେଳି କରିକି ଜୀବଜନ୍ତୁ କେମିତି ଇଏ ରହିବେ, ସୁରକ୍ଷାରେ ରହିବେ, ସେଥିପାଇଁ ସେ ଯେଉଁ ଉଦ୍ୟମ କରିଛନ୍ତି, ସେ ବହୁତ ଭଲ କାମ ଗୋଟେ କରୁଛନ୍ତି।
ଏ ଖରାଦିନେ ଜୀବଜନ୍ତୁ, ଛୋଟ ଛୋଟ ଚଢ଼େଇଠୁ ସମସ୍ତଙ୍କ ପାଇଁ ସେ ଯେଉଁ ପ୍ରକାର ପଦକ୍ଷେପ ନେଇଛି, ଜଙ୍ଗଲରେ ପାଣିର ଅଭାବ, ଜଳକ୍ଲିଷ୍ଟ ହୋଇଛି, ତେଣୁ ସେଥିପାଇଁ ସେ ଯେଉଁ ଜଙ୍ଗଲରେ ଯାଇକରି ଯେଉଁ ପ୍ରକାର ଗଛରେ ଚଢ଼ି ଗାଁ ଲୋକମାନଙ୍କୁ ନେଇ, ମହିଳାମାନଙ୍କୁ ନେଇ ଗଛରେ ଚଢ଼ି ଯେଉଁ ମାଟି କୋରଡ଼ା ଦେଇ ସେ ବର୍ତ୍ତମାନ ଯେଉଁ ଜଳ ଜୀବଜନ୍ତୁକୁ, ପକ୍ଷୀମାନଙ୍କୁ ଯେଉଁ ଜୀବନ ରକ୍ଷା କରୁଛି, ସେ ବହୁତ ମହାନ, ସେ ବହୁତ ମହାନ। ସମାଜ ତାକୁ ଯେତେ ପୁରସ୍କାର ଦେଲେ ବି କମ୍ ରହିବ। ତେଣୁ ଚିନ୍ମୟୀକି ମୁଁ ନିଶ୍ଚିନ୍ତ ଭାବରେ ଆଶୀର୍ବାଦ କରିବି ଏବଂ ଚିନ୍ମୟକୁ ସହଯୋଗ କରିବି ଏବଂ ଯଦି ମୋର ଆବଶ୍ୟକତା ସେ ଖୋଜେ, ମୁଁ ତା ସାଥିରେ ବି ରହିବି। ଏବଂ ଜୀବଜନ୍ତୁମାନଙ୍କୁ ଯେଉଁ ପ୍ରକାର ପାଣି ଜଳ ଯୋଗାଉଛି, ତେଣୁ ଏ ହେଉଛି ସମାଜ ପାଇଁ ଗୋଟେ ଉଦାହରଣ ଏବଂ ଇଏ ଗୋଟେ ସମାଜର ନିଶ୍ଚିନ୍ତ ଭାବରେ ଗୋଟେ ସଂସ୍କାର ଏବଂ ତାକୁ ମୋର ବହୁତ ବହୁତ ଧନ୍ୟବାଦ।
କଥା କହିପାରୁନଥିବା ଜୀବଜନ୍ତୁଙ୍କ ମନର ଭାଷାକୁ ପଢ଼ି ଗ୍ରୀଷ୍ମ ଦିନେ ପାଣିର ବ୍ୟବସ୍ଥା କରୁଛନ୍ତି କିନ୍ନର ଚିନ୍ମୟୀ, ଯାହାକି ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।